ନମସ୍କାର ସମସ୍ତଙ୍କୁ। ମୋର କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ସ୍ୱାଗତ ଜଣାଉଛି। ମୋର ଗୁରୁଜନମାନଙ୍କୁ ପ୍ରଣାମ ଜଣାଉଛି ଓ ମୋର କୁନି କୁନି ପିଲାମାନଙ୍କୁ ସ୍ନେହ, ଶ୍ରଦ୍ଧା ଓ ବହୁତ ବହୁତ ଭଲ ପାଇବା। ଆମର ପ୍ରତି ବୁଧବାର ଦିନର ଡିଅର୍ ପ୍ରୋଗ୍ରାମ ପାଇଁ ମୁଁ ମୋର ଯେଉଁ ଛୋଟ ଛୋଟ କବିତା ସବୁ ସେୟାର କରେ, ସେହି କବିତାରୁ ଆଜିର କବିତା ରଖିଛି ସାଥୀ। ବହି ବିନା କୁହ କିଏ ଅଛି ଆମ ଜୀବନର ଚିର ସାଥୀ, ଯାହା ପାଖେ ନାହିଁ ପ୍ରତାରଣା ପୁଣି ହରାଇ ଦେବାର ଭୀତି। ବହି ବିନା କୁହ କିଏ ଅଛି ଆମ ଜୀବନର ଚିର ସାଥୀ, ଯାହା ପାଖେ ନାହିଁ ପ୍ରତାରଣା ପୁଣି ହରାଇ ଦେବାର ଭୀତି। ବହି ଅଟେ ପରା ଅନ୍ତରଙ୍ଗ ଆମ ଜୀବନେ ଜଳାଏ ଜ୍ୟୋତି, ତାହାରି ବୁକୁରେ ହୋଇଅଛି ଲେଖା ବିଶ୍ୱର ଅଲିଭା ଗୀତି। ବହି ଅଟେ ପରା ଅନ୍ତରଙ୍ଗ ଆମ ଜୀବନେ ଜଳାଏ ଜ୍ୟୋତି, ତାହାରି ବୁକୁରେ ହୋଇଅଛି ଲେଖା ବିଶ୍ୱର ଅଲିଭା ଗୀତି। ବହିକୁ ପଢ଼ିଲେ ତୁମେ ଯେ ଖୁସିରେ ଅରଜିବ କେତେ ଖ୍ୟାତି, ପିତାମାତା ତୁମ ଆନନ୍ଦ ଲଭିବେ ପାଇ ତୁମ ପରି ମୋତି। ବହିକୁ ପଢ଼ିଲେ ତୁମେ ଯେ ଖୁସିରେ ଅରଜିବ କେତେ ଖ୍ୟାତି, ପିତାମାତା ତୁମ ଆନନ୍ଦ ଲଭିବେ ପାଇ ତୁମ ପରି ମୋତି। ପଣ କରି ତୁମେ ନିଇତି ପଢ଼ିବ ବହି ସାଥେ କରି ପ୍ରୀତି, ଚଉଦିଗ ତୁମ ବାସ ଚହଟିବ ବଢ଼ିବ ତୁମରି କୀର୍ତ୍ତି। ପଣେ କରି ତୁମେ ନିଇତି ପଢ଼ିବ ବହି ସାଥେ କରି ପ୍ରୀତି, ଚଉଦିଗ ତୁମ ବାସ ଚହଟିବ ବଢ଼ିବ ତୁମରି କୀର୍ତ୍ତି, ବଢ଼ିବ ତୁମରି କୀର୍ତ୍ତି, ବଢ଼ିବ ତୁମରି କୀର୍ତ୍ତି। ତେଣୁ ପିଲାମାନେ ଓ ମୋତେ ଶୁଣୁଥିବା ସମସ୍ତଙ୍କୁ ଯଦି ମୋର ଏହି କ୍ଷୁଦ୍ର କବିତାଟି ଭଲ ଲାଗେ, ତେବେ ମୋର ଏହି କବିତା ଗୁଚ୍ଛ ଆତ୍ମିକ ଅଭିବ୍ୟକ୍ତି ଏହି ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନିଜର କମେଣ୍ଟ ମାଧ୍ୟମରେ ମୋତେ ଉତ୍ସାହିତ କରନ୍ତୁ। ଧନ୍ୟବାଦ।